ମୋଦି ସରକାରଙ୍କର ଦ୍ୱିତୀୟ ପାଳି ଶାସନର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଗାଇଲେ ସଫଳତାର ଗାଥା। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ବିକାଶରେ ବହୁ ଯୋଜନା କାର୍ଯ୍ୟକାରୀ ହେବା ନେଇ ଦେଲେ ପ୍ରତିଶ୍ରୁତି। ଲକଡାଉନର 75 ଦିନ ପରେ ବାଲେଶ୍ୱରରେ ପହଞ୍ଚିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନିଖୋଜ ପୋଷ୍ଟର ତାଙ୍କୁ ଜନସାଧାରଣଙ୍କର ଅଧିକ ନିକଟତର କରିଛି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ନିଖୋଜ ପୋଷ୍ଟର ମାମଲାରେ ଦୁଇ କଂଗ୍ରେସ ସଂଗଠକଙ୍କ ଗିରଫକୁ ତୀବ୍ର ନିନ୍ଦା। ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ। ସମାଜରେ କରୋନା ରୋଗୀଙ୍କ ପ୍ରତି ବଢୁଥିବା ଅସୂୟା ଭାବ ଦୂର ପାଇଁ ଭିନ୍ନ ଏକ ପ୍ରୟାସ। ବାଲେଶ୍ୱରର ପ୍ରଥମ ରୋଗୀଙ୍କ ଗୃହକୁ ଯାଇ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର କଥାରେ ନୁହେଁ ବରଂ ସର୍ବଦା କାର୍ଯ୍ୟରେ କରି ଦେଖାଇଥାଏ ବୋଲି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦମ୍ଭର ସହ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କର ଦ୍ୱିତୀୟ ପାଳି ଶାସନର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ସରକାରଙ୍କର ସଫଳତା ସାଙ୍ଗକୁ ଏହି ଗୋଟିଏ ବର୍ଷ ମଧ୍ୟରେ ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାର ବିକାଶରେ କେନ୍ଦ୍ରର ସହଯୋଗ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଦେଶ ସ୍ୱାଧୀନତାର 70 ବର୍ଷ ମଧ୍ୟରେ ଅନ୍ୟ ସରକାର ଯାହା କରିପାରିନଥିବା ବେଳେ ଏକମାତ୍ର ବାସ୍ତବବାଦୀ ନେତା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର 5 ବର୍ଷ ମଧ୍ୟରେ କରି ଦେଖାଇ ପାରିଛନ୍ତି ବୋଲି ସେ କହିଥିଲେ। ରାଜ୍ୟ ସରକାର ମାଗିବା ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କାର ଅନୁଦାନ ଯୋଗାଇ ଚାଲିଥିଲା ବେଳେ ଗତ ଅମ୍ଫାନ ବାତ୍ୟା କ୍ଷୟକ୍ଷତି ପରିଦର୍ଶନ କରିବାକୁ ଆସି ପୁନର୍ବସତି କାର୍ଯ୍ୟ ଆରମ୍ଭ ପାଇଁ ମାତ୍ର 24 ଘଣ୍ଟା ମଧ୍ୟରେ 500 କୋଟି ଅଗ୍ରିମ ଆକାରରେ ପ୍ରଦାନ କରିବା ହିଁ ତାହାର ପ୍ରମାଣ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ପୂର୍ବ ସରକାରଙ୍କ ସମୟରେ ଓଡ଼ିଶାର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି ବାବଦରେ ଅନୁଦାନ ମାଗିଥିବା ବେଳେ ତାଙ୍କଠାରୁ ଟଙ୍କା ଗଛରେ ଫଳୁନାହିଁ ବୋଲି ଶୁଣିବାକୁ ପଡ଼ିଥିଲା। ମାତ୍ର ଏବେ ସମୟ ବଦଳିବା ସାଙ୍ଗକୁ ବଦଳିଛି କେନ୍ଦ୍ରୀୟ ନେତାଙ୍କ ମାନସିକତା। ପୂର୍ବ ଭାରତର ବିକାଶ ଓଡ଼ିଶାକୁ ସରକାର ଫୋକସ୍ କରୁଥିବା ବେଳେ ସାଧାରଣ ବଜେଟ୍ ହେଉ କିମ୍ବା ରେଳ ବଜେଟ୍, ପ୍ରତିଟି କ୍ଷେତ୍ରରେ ରାଜ୍ୟକୁ ପ୍ରାଧାନ୍ୟ ସହ ହଜାର ହଜାର କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଉଛି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାବାସୀଙ୍କ ବିପୁଳ ସମର୍ଥନରୁ ସଂସଦରେ ପ୍ରତିନିଧିତ୍ୱର ସୁଯୋଗ ପାଇବା ସହ ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିବାରୁ ଶ୍ରୀ ଷଡ଼ଙ୍ଗୀ ଏହି ସାମ୍ବାଦିକ ସମ୍ମିଳନୀରେ କୃତଜ୍ଞତା ପ୍ରକାଶ କରିଥିଲେ। ଏହି ଏକ ବର୍ଷର କ୍ଷମତା ମଧ୍ୟରେ ସେ ଜିଲ୍ଲା ସମେତ ରାଜ୍ୟର ବିକାଶ ପାଇଁ ବହୁବିଧ ପଦକ୍ଷେପ ନେଇଥିବା ପ୍ରକାଶ କରିଥିଲେ। ବିଶେଷ କରି ରାସଗୋବିନ୍ଦପୁର ବିମାନ ବନ୍ଦର କାର୍ଯ୍ୟକ୍ଷମ କରିବା ଦିଗରେ ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରୀଙ୍କର ଆଲୋଚନା କରାଯିବା, ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଅନୁମୋଦନ, ବାରିପଦାରୁ ପୁରୀକୁ ଟ୍ରେନ୍ ଚଳାଚଳ, ବାଲେଶ୍ୱର ରେଳ ଷ୍ଟେସନର ଉନ୍ନତିକରଣ, ଚାନ୍ଦିପୁର ଏବଂ ତାଳସାରୀ ଭଳି ପର୍ଯ୍ୟଟନ କ୍ଷେତ୍ର ସାଙ୍ଗକୁ ଜିଲ୍ଲାର ପ୍ରମୁଖ ଧର୍ମୀୟ ସ୍ଥଳର ବିକାଶ ପାଇଁ ଅନୁଦାନ ମଞ୍ଜୁରୀ, ବାଲେଶ୍ୱରରେ 50 ଶଯ୍ୟା ବିଶିଷ୍ଟ ଆୟୁଷ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବିଭାଗୀୟ ମନ୍ତ୍ରଣାଳୟ ସହ ଆଲୋଚନା ଶେଷ ହୋଇଥିବା ବେଳେ ଜିଲ୍ଲାପାଳ ଜମି ଯୋଗାଇବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ବାଲେଶ୍ୱରରୁ ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା, ନୀଳଗିରିରେ ବନ୍ଦ ରହିଥିବା ସ୍ଲିପର କାରଖାନାକୁ କାର୍ଯ୍ୟକ୍ଷମ କରିବା, ଚାନ୍ଦିପୁର ଏବଂ ବାହାବଳପୁରରେ ଦୁଇ ଗୋଟି ଫିସିଂ ହାର୍ବର ପ୍ରତିଷ୍ଠା ପ୍ରଭୃତି ସମେତ ଜିଲ୍ଲାର ଅନ୍ୟାନ୍ୟ ବହୁ ଲୋକାଭିମୁଖୀ ପ୍ରକଳ୍ପ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କର ଅନୁମୋଦନ ଲାଭ କରିବା ସହ କେତେକ ପ୍ରକଳ୍ପ ପାଇଁ ଅନୁଦାନ ବି ମଞ୍ଜୁର ହୋଇସାରିଛି। ଏହା ସହିତ ଆଗାମୀ ଦିନରେ ବାଲେଶ୍ୱରର ସାମଗ୍ରିକ ବିକାଶ ସାଙ୍ଗକୁ ବେକାରୀମାନଙ୍କର ନିଯୁକ୍ତି ଦିଗରେ ବହୁ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି କୋଷ୍ଟ କେନାଲର ପୁନରୁଦ୍ଧାର, ବାଲିଆପାଳ ସୂତାକଳ ସମେତ ଏମ୍ଏସ୍ଏମ୍ଇ ମାଧ୍ୟମରେ ଜିଲ୍ଲାର ବନ୍ଦ ହୋଇ ରହିଥିବା ଶିଳ୍ପାନୁଷ୍ଠାନର ପୁନଃ କାର୍ଯ୍ୟକ୍ଷମ ପାଇଁ ଯୋଜନା ରହିଥିବା ସେ କହିଥିଲେ।
ମୋବାଇଲ ଲାବୋରେଟୋରୀ ପାଇଁ 35 ଲକ୍ଷ। ଜଣେ ଲୋକ ମାଛର ରୋଗ ବିଷୟରେ ଜାଣିବା ପାଇଁ, ପାଣି ବିଷୟରେ, ମାଟି ବିଷୟରେ, ମାଛର ପିଲା ହେବା ବିଷୟରେ ଜାଣିବା ପାଇଁ ସେ କୁଆଡ଼େ ଯିବ? ତେଣୁ ଆମେ ଚାରିଆଡ଼େ ସମୁଦ୍ର ଅଞ୍ଚଳରେ କରୁଛୁ ଏପରି ଲାବୋରେଟୋରୀ। ଦୁଇ ପ୍ରକାରର ଗାଁକୁ ଯିବ, ଆଗରୁ ଆନାଉନ୍ସ କରିଥିବ ଅମୁକ ଗାଁରେ ପହଞ୍ଚିବ, ସେଟା 35 ଲକ୍ଷ ଟଙ୍କା। ଜଣେ ଯୁବକକୁ ସେଥିରେ ନିଯୁକ୍ତି ମିଳିଲା, ଦି ଜଣ ଷ୍ଟାଫ ସେ ରଖିଲା, ଧରିକି ଚାଲିଲା, ଟେକ୍ନିସିଆନ ରଖିଲା, ତାର ଚାଲିଲା। ଗାଁରେ ଯାଇ ପହଞ୍ଚିଲା, ସେ ଗାଁରେ ଘୋଷଣା ହେଇଥିବ, ଲୋକମାନେ ଲାଇନ ଧରିକି ଆସିଲେ, ରେଜିଷ୍ଟର କଲେ, ହେବ। ଇଏ ଗୋଟେ ବ୍ୟବସ୍ଥା।
ମୁଁ କହୁଛି ବାଲେଶ୍ୱରରେ ଆମର ଯୋଉ ବାରିପଦା ଟ୍ରେନ୍ ଚାଲୁଥିଲା, ମୋ କଥା ଅନୁସାରେ ସରକାର ରାଜି ହେଲେ ମୁଁ ଚିଠି ଅନୁସାରେ ଏସି କରିଦେବ। ତା ଛଡ଼ା ବାଲେଶ୍ୱର ଟ୍ରେନ୍ ଚଲେଇବା ପାଇଁ ମୁଁ ନିଜେ ବି ସରକାରଙ୍କ ସହିତ କଥା ହେଇଥିଲି। ମୁଁ ଏବେ ଜାଣିଛି ଭଦ୍ରକରେ ଅଛି, ସେଥିପାଇଁ ମୁଁ ପରବର୍ତ୍ତୀ ସମୟରେ ତାର ପଦକ୍ଷେପ ନେଇ ପୁଣି ଦିଲ୍ଲୀ ପଠେଇଲେ ମୁଁ ତାର ପଦକ୍ଷେପ ନେଇକି ଆଉ ବାଲେଶ୍ୱର ରେଳ ଚଳାଚଳ ବ୍ୟବସ୍ଥା କରିବି।
ସାଙ୍ଗେ ସାଙ୍ଗେ ସେକ୍ରେଟାରୀକୁ ଡାକିକିରି ମିଟିଂ ଲଗେଇଥିଲେ। ମୋତେ ସେ କହିଲେ ଯେ ଏଇଟାକୁ ଆମକୁ ଟେକଅପ୍ କରିବାକୁ ପଡ଼ିବ। 50,000 ୟୁନିଟ୍ରେ 60,000 ଟଙ୍କା ବ୍ୟାଙ୍କ ଦେବ, 25,000 ଟଙ୍କା ବେନିଫିସିଆରୀ ଦେବ, ସେ କେତେ ଟଙ୍କା ଗୋଟେ ସିଲିଣ୍ଡର କେତେ ଟଙ୍କା ସିଏ ପାଇବ, କେତେ ଟଙ୍କା ମ୍ୟାନୁଫ୍ୟାକ୍ଚର ପାଇବ, କେତେ ଟଙ୍କା ବ୍ୟାଙ୍କ ସୁଧ ବାବଦକୁ ରହିବ, ଏସବ କାଲକୁଲେଟ କରାଯାଇଛି। ଏଟାକୁ ବି ଆମ ସରକାର ଟେକଅପ୍ କରିବାକୁ ଯାଉଛନ୍ତି। ଏହିପରି ଭାବରେ ଆମେ କରୁଛୁ। ତା ଛଡା ବିଭିନ୍ନ ରେଳ ଷ୍ଟେସନର ଉନ୍ନତି ବିଧାନ ପାଇଁ ବାଲେଶ୍ୱର ଯେମିତି ଆମେ ଖୋଲିଲୁ ଲିଫ୍ଟ, ସେମିତି ବିଭିନ୍ନ ରେଳ ଷ୍ଟେସନର ଉନ୍ନତି ବିଧାନ ପାଇଁ ପଦକ୍ଷେପ ନିଆଯାଇଛି। ଆମର ରାଜଗୋବିନ୍ଦପୁର ବିମାନ ବନ୍ଦର ପାଇଁ ମୁଁ ଲେଖି ଦ୍ୱିତୀୟ ଚିଠି ଲେଖିଲି, ସେ ଯାହା ନ ହେଇଥିଲା ଏ 5 ବର୍ଷରେ ତାହା ଆପଣମାନଙ୍କୁ ଦୃଶ୍ୟମାନ ହେବ, ମୁଁ ଆପଣମାନଙ୍କୁ ଏଥିରେ ଆଶ୍ୱସ୍ତ କରୁଛି।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ସୂଚନା ଦେଇଥିଲେ। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମେତ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପଦ୍ମଲୋଚନ ପଣ୍ଡା, ବିଜେପି ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପଦ୍ମଲୋଚନ ପଣ୍ଡା, ବିଜେପି ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ରାକେଶ ମଲ୍ଲିକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଦୀର୍ଘଦିନ ଧରି ବାଲେଶ୍ୱରରେ ଅନୁପସ୍ଥିତ ରହିବା କାରଣ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବୁଧବାର ଦିନ ସ୍ପଷ୍ଟ କରିଛନ୍ତି। ସାଂସଦ ଭାବେ ତାଙ୍କର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଲକଡାଉନ ଯୋଗୁଁ ସେ ଦିଲ୍ଲୀରେ ଅଟକି ରହିଥିବା କହିଥିଲେ। ବିଶେଷ କରି କରୋନା ସଂକ୍ରମଣ ରୋକିବାକୁ ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଟ୍ରେନ୍ ଏବଂ ବିମାନ ସେବା ବନ୍ଦ ରହିବା ଏବଂ ଏହି ସମୟ ମଧ୍ୟରେ ମନ୍ତ୍ରଣାଳୟର କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ କେବଳ ସିଏ ନୁହନ୍ତି, ବରଂ ଅଧିକାଂଶ ମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ପଡ଼ିଥିଲା ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଅନ୍ୟପକ୍ଷରେ ତାଙ୍କର ନିଖୋଜ ରହିବା ସମ୍ପର୍କରେ ପୋଷ୍ଟର ଛାପିବା ଓ ଭାଇରାଲ କରିବା ଦ୍ୱାରା ତାଙ୍କର କିଛି କ୍ଷତି ହୋଇନାହିଁ। ହୋଇପାରେ ଏହା ନିକୃଷ୍ଟ ମାନସିକତାର ପ୍ରତିଫଳନ, ତେବେ ଏହାଦ୍ୱାରା ସେ ଅଧିକ ହାଇଲାଇଟ୍ ହେବା ସହ ଜିଲ୍ଲାବାସୀଙ୍କର ଅନୁକମ୍ପା ଲାଭ କରିପାରିଛନ୍ତି। ଜନସେବାରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତିଙ୍କ ପାଇଁ ଏହିଭଳି ସ୍ଥିତି ସାମ୍ନା କରିବା କିଛି ନୂଆ କଥା ନୁହେଁ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ନିରଞ୍ଜନ ପଟ୍ଟନାୟକଙ୍କର ଯେ ମାଲିକ, ସିଏ ଗାୟବ ହେଇଯାଇଥିଲେ 58 ଦେଶରୁ, କୋଉଠି ଥିଲେ କେହି ଜାଣିନାହାନ୍ତି, କିନ୍ତୁ ସେଟା ସେ ଅନୁସନ୍ଧାନ କରନ୍ତୁ। ପ୍ରତାପ ଷଡ଼ଙ୍ଗୀ ଜଣେ କେନ୍ଦ୍ରର ମନ୍ତ୍ରୀ, ନିଜ ଅଞ୍ଚଳ କହିଲେ ମୋତେ ପୁରା ଭାରତ ମୋର ଅଞ୍ଚଳ ବୋଲି ବୁଝାଏ। ସୁତରାଂ ମୁଁ ଦିଲ୍ଲୀରେ ଥିଲି ଏବଂ ଯେହେତୁ ଏଠି ଲକଡାଉନ ଥିଲା, ଏଠକୁ ଆସିବାଟା ଆଇନ ସମ୍ମତ ନଥିଲା। ମଝିରେ ମୁଁ ଦିନେ ଦୁଇ ଦିନ ଆସିପାରିଥାନ୍ତି, କିନ୍ତୁ ସେଥିପାଇଁ ମୁଁ ଆସିପାରିନଥିଲି। 31 ତାରିଖ ପର୍ଯ୍ୟନ୍ତ ଆମକୁ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ଥିଲା, ପ୍ରତିଦିନ ଆମେ ବିଭିନ୍ନ ବିଷୟରେ ପୁଛତାଛ କରିକି ତାଙ୍କୁ ରିପୋର୍ଟ କରୁଥିଲୁ। 1 ତାରିଖରେ ମୁଁ ଆସିଥାନ୍ତି, ଯେହେତୁ 1 ତାରିଖରେ ମୋର ମନ୍ତ୍ରୀ ଆସୁଥିଲେ ନୀତିନ ଗଡ଼କରୀ, ତାଙ୍କ ସହିତ ମୋର ସନ୍ଧ୍ୟାରେ ମିଟିଂ ଥିଲା। ପୁଣି 1 ତାରିଖ 2 ତାରିଖ ସକାଳେ ମୋର ମିଟିଂ ଥିଲା, ତେଣୁ ମୁଁ 2 ତାରିଖ ଉପରଓଳି ହିଁ ଆସିଲି। ମୁଁ କ୍ୱାରେଣ୍ଟାଇନରେ ରହିବା କଥା, ଯେହେତୁ 3 ଦିନ ଭିତରେ ମୁଁ ପଳାଉଛି, 72 ଘଣ୍ଟା ଭିତରେ, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 72 ଘଣ୍ଟା ଭିତରେ ଜଣେ ପଳେଇଗଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତା ନୁହେଁ। ମୋତେ ସେ ବିଷୟରେ କଲେକ୍ଟର ସ୍ପଷ୍ଟ କରିଛନ୍ତି। ସେ କିଏ ପୋଷ୍ଟର ମାରିଛି ଆପଣ ଖୋଜି କାଢନ୍ତୁ, ମୁଁ କଣ କହିବି? ମୁଁ ତ ଭେରି ୱେଲ୍ ପ୍ରେଜେଣ୍ଟ ଅଛି ସବୁ ଜାଗାରେ। ଯିଏ ପୋଷ୍ଟର ମାରିଛନ୍ତି ସେମାନେ ମୋ ପ୍ରତି ବହୁତ ଦୟା କରୁଥିବେ, କୃପା କରୁଥିବେ, ଖୋଜୁଛନ୍ତି ମତେ। ଏବେ ସେମାନେ ଆସନ୍ତୁ, ଆପଣମାନେ ଖବର ଦେଇଦିଅନ୍ତୁ, ମତେ ଦେଖା କରିବେ, ବଡ ବ୍ୟାକୁଳ ହଉଥିଲେ। ଜାଣେନି ସେ ବିଷୟରେ, ମୁଁ କିଛି ଏଫଆଇଆର ଦେଇନି କାହାରି ବିରୁଦ୍ଧରେ। ହାତୀ ଉପରେ ଫୁଲ ତୋଡ଼ା ପଡ଼ିଲେ ତାକୁ ଯେମିତି ଲାଗେ ପାଗଳା ହାତୀକୁ, ମତେ ସେରକମ ଲାଗୁଛି। ଏଗୁଡ଼ା ଗୋଟେ କଥା ନୁହଁ, ମୋଟେ ନୁହେଁ। ଯୋଉମାନେ ଏଫଆଇଆର ଦେଇଛନ୍ତି ସଚେତନ ନାଗରିକ, ପରେ ଫାଲତୁ କଥା ଯୋଉମାନେ କାଟିଛନ୍ତି ତାମାନେ ଦେଇଛନ୍ତି, ସେଥିରେ କଣ? ମୁଁ ମିସିଂ ଥିଲି କେମିତି? ମୁଁ ତ ପ୍ରଧାନମନ୍ତ୍ରୀ ସହିତ ଆସିଥିଲି, ପ୍ରତିଦିନ ଭିଡିଓରେ ପ୍ରେସରେ ଆସୁଥିଲି, ମୁଁ କେମିତି ମିସିଂ ଥିଲି? କୋଉ ମନ୍ତ୍ରୀ ପ୍ରସ୍ତୁତ ଥିଲେ? ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ କଣ ତାଙ୍କ ଏରିଆରେ ବସିକରି ଯାଞ୍ଚ କରୁଥିଲେ ଲୋକଙ୍କ ଅବସ୍ଥା? ମୋ କର୍ମୀମାନଙ୍କ ଦ୍ୱାରା ମୁଁ ସବୁ କଥା ଲୋକଙ୍କର ସୁବିଧା ଅସୁବିଧା ବୁଝୁଥିଲି।
କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ନିଖୋଜ ପୋଷ୍ଟର ମାମଲାରେ ଦୁଇ ଜଣଙ୍କର ଗିରଫକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏନେଇ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ନୀରବ ପ୍ରତିବାଦ ପ୍ରଦର୍ଶିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏହି ଗିରଫଦାରୀକୁ ତୀବ୍ର ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଅସହିଷ୍ଣୁତାପୂର୍ଣ୍ଣ କାର୍ଯ୍ୟଧାରାକୁ ଦୃଢ଼ ସମାଲୋଚନା କରିଥିଲେ। ବାଲେଶ୍ୱରର ବିକାଶରେ ଆଦୌ ଭୂମିକା ଗ୍ରହଣ କରିନଥିବା କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦୀର୍ଘ 2.5 ମାସର ଲକଡାଉନ ସମୟରେ ଜିଲ୍ଲାରୁ ଅନୁପସ୍ଥିତ ରହିବା ଜିଲ୍ଲାବାସୀଙ୍କ ପାଇଁ ଉଦ୍ବେଗର ବିଷୟ ପାଲଟିଥିଲା। କରୋନା ଏବଂ ଅମ୍ଫାନ ଭଳି ବାତ୍ୟା ସଙ୍କଟ ସମୟରେ କର୍ତ୍ତବ୍ୟ ଭୁଲି ଯାଇଥିବା କେନ୍ଦ୍ରମନ୍ତ୍ରୀ କେବଳ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଅପଚେଷ୍ଟା କରୁଛନ୍ତି। ଏହି ପୋଷ୍ଟର ଘଟଣାର ଭୟ ପାଇ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ବୁଧବାର ଦିନ ବାଲେଶ୍ୱରରେ ହଠାତ୍ ଆବିର୍ଭାବ ହେବା ସହ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ଉପସ୍ଥିତି ଜାହିର କରିଛନ୍ତି ବୋଲି ସେ କହିଥିଲେ।
କେବଳ କ୍ଷମତା ଅପବ୍ୟବହାର କରି ବିନା ପ୍ରମାଣରେ କଂଗ୍ରେସ ଦଳର ଛାତ୍ର ଓ ଯୁବନେତା ଦୁଇ ଜଣଙ୍କୁ ଗିରଫ କରାଇବା ଘଟଣା ବିରୋଧରେ କଂଗ୍ରେସ ଦଳ ଉଚିତ ଜବାବ ଦେବ ବୋଲି ଶ୍ରୀ ତପସୀ କହିଥିଲେ।
ଆଜି ଯେଉଁ ସାରା ବିଶ୍ୱରେ କରୋନା ମହାମାରୀ ଆକ୍ରାନ୍ତ ହୋଇଛି, ସେ ଆକ୍ରାନ୍ତ ପ୍ରତିବାଦରେ ସାରା ବିଶ୍ୱ ଏବଂ ଭାରତ ମଧ୍ୟକୁ ମଧ୍ୟ ଗ୍ରାସ କରିଛି। ତାରି ଭିତରେ ବାଲେଶ୍ୱର ଜିଲ୍ଲାରେ ହେଉଛି ଆମର ଦୁଇ ଜଣ ଛାତ୍ର ନେତାକୁ ବର୍ବରୋଚିତ ଭାବରେ ହେଉଛି ଗିରଫ କରାଯାଇ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଯେଉଁ ଭାରତର ଏବେ କେନ୍ଦ୍ର ସରକାର ଅଛନ୍ତି, ଯେଉଁ 6 ବର୍ଷ ଧରି କହୁଥିଲେ ଯେକୌଣସି କାର୍ଯ୍ୟକ୍ରମ କଲାବେଳକୁ ଆମେ ସେମାନେ ଅସହିଷ୍ଣୁତା ବୋଲି ଆମକୁ କହୁଥିଲେ, କିନ୍ତୁ ଆଜି ଯେଉଁ ଆମର ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରାଯାଇଛି, ସେମାନେ କ'ଣ ଅସହିଷ୍ଣୁତା ଭିତରେ ପରିପ୍ରକାଶ ହେଉନାହିଁ କି? ଏବଂ ମୋତେ ଲାଗୁଛି ଦୀର୍ଘ 10 ବର୍ଷ ଧରି ଯେଉଁ ବିଜେଡି ଆଉ ବିଜେପି ଦଳ କଳାକଳି ହୋଇ ରାଜନୀତି କରୁଛନ୍ତି, ଏଇଟା ବ୍ୟକ୍ତି କେନ୍ଦ୍ର କରି ଆମକୁ ଆକ୍ଷେପ କରାଯାଇଛି। ଯିଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛି ତାକୁ ଦଣ୍ଡ ମିଳୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଆଶା ଅଛି ଆମର କୌଣସି ଛାତ୍ର ନେତା ଏଥିରେ ନିୟୋଜିତ ନାହାନ୍ତି। ଏଟା ଯେଉଁମାନେ ବି କରିଛନ୍ତି ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଆଉ ପୋଲିସ ପ୍ରଶାସନ ଏଟା ଆକ୍ଷେପ କରି ଆମ ଦୁଇ ଛାତ୍ର ନେତାକୁ ଗିରଫ କରିଛି। ଏହି ପ୍ରତିବାଦରେ ଆଜି ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଆମେ ବିରୋଧ ପରିପ୍ରକାଶ କରୁଛୁ। ନିଶ୍ଚିତ ଭାବରେ ଆଜ୍ଞା, ଆମେ ବିଗତ ଦିନରୁ ସମସ୍ତ ଆଜ୍ଞା ବିଗତ ଦିନ ମାନଙ୍କରେ ବହୁତ ନେତା, ଛାତ୍ର ନେତା, ଯୁବ ନେତା ସମସ୍ତେ ଆଜ୍ଞା ଆକ୍ଷେପ କରୁଛନ୍ତି, କିନ୍ତୁ ସେଥିରେ ପ୍ରତିକ୍ରିୟା ହେଉଛୁ ନ ଦେଇ ଆଜି ହଠାତ୍ କେନ୍ଦ୍ରମନ୍ତ୍ରୀ, ମୋତେ ଲାଗୁଛି କେନ୍ଦ୍ରମନ୍ତ୍ରୀ ବୋଧହୁଏ ଡରି ଯାଇଛନ୍ତି, ହଠାତ୍ କି କାଲି ପୋଷ୍ଟ ମ୍ୟାନେଜ କଲେ, ଆଜି ଗୋଟେ ଦିନ ପରେ ଆସିକି ପହଞ୍ଚୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ। ଆଜି ସିଏ ମାନେ ବାଲେଶ୍ୱରବାସୀଙ୍କୁ ଜବାବ ଦେବା ଦରକାର। ବର୍ଷେଟି ବିତି ଯାଇଛି, ବାଲେଶ୍ୱରବାସୀ ପାଇଁ ତାଙ୍କର ହକ୍ ହେଉଛି, ସେମାନେ ବାଲେଶ୍ୱର ପାଇଁ ସେ କ'ଣ କରିବ ଉଚିତ।
ହୀନ ରାଜନୀତି ପାଇଁ ମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ ପୋଷ୍ଟର ମାମଲାରେ ପୋଲିସ ଉପରେ ଚାପ ପ୍ରୟୋଗ କରିବା ସହ ଦୁଇ କଂଗ୍ରେସ ସଂଗଠକଙ୍କୁ ଗିରଫ କରାଇବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତିରେ କଂଗ୍ରେସ କର୍ମକର୍ତ୍ତାମାନେ କହିଥିଲେ। ମନ୍ତ୍ରୀଙ୍କ ବିଫଳତା ସମ୍ପର୍କରେ ଜିଲ୍ଲାବାସୀ ବେଶ୍ ଅବଗତ ଥିବାବେଳେ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଯେଉଁ ଦୁଇ ଜଣ କଂଗ୍ରେସର ଛାତ୍ରନେତା, ଜଣେ ଜ୍ଞାନେନ୍ଦ୍ର ମହାନ୍ତି ଏବଂ ଗୌତମ ସାହୁକୁ ଯେଉଁ ଗୋଟେ କ୍ରିମିନାଲ ଭାବରେ ଏବଂ ଯେଉଁ ପୋଲିସର ଯେଉଁ ଗିରଫ, ମହାମାରୀରେ ସାରା ବିଶ୍ୱ ପ୍ରଭାବିତ ହେଇଥିବା ବେଳେ ଭାରତବର୍ଷ ପ୍ରଭାବିତ ହେଇଛି। 2 ମାସ ହେଲା କେନ୍ଦ୍ରମନ୍ତ୍ରୀ ଦେଖା ନଥିଲେ, କିନ୍ତୁ ହଠାତ୍ କିଏ ପୋଷ୍ଟର ମାରିଛି ଆମେ ତ କାନ୍ଥରେ ଜାଣିନୁ, କିନ୍ତୁ ଆମର ଦୁଇ ଜଣ ପିଲା ତାକୁ ପୋଷ୍ଟ କରିଥିଲେ। ତା ବିଷୟରେ ତଦନ୍ତ ନ କରାଯାଇ ତାଙ୍କୁ ଯେଉଁ ବର୍ବରତା ଭାବରେ ଏବଂ ତାଙ୍କ ଘରେ ପଶି ତାଙ୍କୁ ଉଠାହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ। ଏ ଘଟଣାକୁ କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଡରି ଯାଇଛନ୍ତି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ 2 ମାସ ଧରି ଆସିନଥିଲେ, ତାପରେ ଅମ୍ଫାନ ସମୟରେ ଭୁବନେଶ୍ୱରରୁ ଆସିକି ପ୍ରେସମିଟ୍ କରିକି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଫେରି ଯାଇଥିଲେ, ସିଏ ମାନେ ନିଜେ ଡରିଯାଇ ଭୟ ଭୟ ହେଇ ବାଲେଶ୍ୱର ଆସିକି ପହଞ୍ଚିଛନ୍ତି ଏବଂ ପ୍ରେସମିଟ୍ କରି ପଳେଇ ଯାଇଛନ୍ତି।
ସାମ୍ପ୍ରତିକ ସମାଜରେ କରୋନା ରୋଗୀଙ୍କ ପ୍ରତି ସାଧାରଣରେ ବଢ଼ି ଚାଲିଥିବା ଅସୂୟା ଭାବ ଦୂର ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆରୋଗ୍ୟ ଲାଭ କରିଥିବା ଜିଲ୍ଲାର ପ୍ରଥମ କରୋନା ସଂକ୍ରମିତ ବୀରେନ୍ଦ୍ର ରାଉତଙ୍କୁ ବୁଧବାର ଦିନ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନୀଳିଆବାଗସ୍ଥିତ ଶ୍ରୀ ରାଉତଙ୍କ ଗୃହକୁ ଯାଇ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ଶୁଭେଚ୍ଛା ଜଣାଇଥିଲେ। ସମସ୍ତେ ସଚେତନ ତଥା ସତର୍କତା ଅବଲମ୍ବନ କରିବା ସହ ସାମାଜିକ ଦୂରତା ରକ୍ଷା କରିପାରିଲେ କରୋନା ଭଳି ରୋଗକୁ ପ୍ରତିହତ କରାଯାଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ମାତ୍ର ରୋଗୀଙ୍କ ପ୍ରତି କୌଣସି ପ୍ରକାର ଅସୂୟା ଭାବ ପ୍ରଦର୍ଶନ କରିବା ଆଦୌ ଉଚିତ ନୁହେଁ ବୋଲି ସେ କହିଥିଲେ। ତେବେ ଶ୍ରୀ ରାଉତଙ୍କ ଆରୋଗ୍ୟ ଲାଭ କରୋନା ଉପରେ ଆମର ବିଜୟ ପ୍ରାପ୍ତି ସମ୍ଭବ ବୋଲି ପ୍ରମାଣିତ କରୁଥିବା ମନ୍ତ୍ରୀ ପ୍ରକାଶ କରିଥିଲେ।
ବୀରେନ୍ଦ୍ର ରାଉତ ସେ କରୋନା କାରଣରୁ ସେ ଟ୍ରିଟମେଣ୍ଟରେ ଥିଲେ ଏବଂ ସେଥିରୁ ସେ ସୁସ୍ଥ ହେଇକି ଆସିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ କରୁଛି ଏବଂ ଇଏ ଗୋଟେ ବାର୍ତ୍ତା ସମାଜକୁ ଯେ କରୋନାକୁ ଭୟ କରିବାର କୌଣସି କାରଣ ନାହିଁ, କରୋନାକୁ ଘୃଣା କରିବା ମୋଟେ ଉଚିତ ନୁହେଁ। ସହାନୁଭୂତି ସହିତ ପୁରା ହୃଦୟବତାର ସହିତ ସେମାନଙ୍କର ସହଯୋଗ କରିବା କଥା, ସେମାନଙ୍କୁ ଚିକିତ୍ସା ସୁବିଧା ଦେବା କଥା, ସେବା କରିବା କଥା। କରୋନା ପ୍ରତି ସବୁ ପ୍ରକାର ସତର୍କତା, ଯେମିତି ମୁଖାବରଣ, ହାତ ସଫା କରିବା, ଦୂରତା 1 ମିଟର ରଖିବା, ଏସବୁକୁ ଅବଲମ୍ବନ କରିକି କରୋନା ରୋଗୀର ସେବା କରିବା ପାଇଁ ଆମେ ତତ୍ପର ହେବା କଥା ଏବଂ ଆକୁ ଡରିକିରି ଅଯଥାରେ ଭୟଭୀତ ହେଇକିରି ଗୋଟେ ବାତାବରଣ ଖରାପ କରିବା ଉଚିତ ନୁହେଁ। ଅତୀତରେ ପ୍ଲେଗରେ କୋଟି କୋଟି ଲୋକ ମରିଛନ୍ତି, କରୋନା ଗୋଟେ ଏମିତି କିଛି ମାରାତ୍ମକ ନୁହଁ। ସୁତରାଂ ଆକୁ ସମସ୍ତେ ଆମେ ସତର୍କତା ପୂର୍ବକ ଆଉ ସାହସ ପୂର୍ବକ ସାମ୍ନା କରିବା ଏବଂ କରୋନା ରୋଗୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା, ଇଏ ଆଜି ବହୁତ ବଡ଼ ଆବଶ୍ୟକତା। ତାଙ୍କର ଭଲ ହେବାଟା ଇଏ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବ ଅନ୍ୟମାନଙ୍କ ଭିତରେ ଯେ କରୋନା କୌଣସି ଅଜେୟ ବ୍ୟାଧି ନୁହେଁ, କରୋନା ଉପରେ ବିଜୟ ପ୍ରାପ୍ତ କରାଯାଇପାରିବ ଆଉ ସହଜରେ ବିଜୟ ପ୍ରାପ୍ତ କରାଯାଇପାରିବ। କିଛି ନିୟମ କାନୁନ ଟିକେ ମାନିବା, ଏତିକି କଥା।
ଅନ୍ୟପକ୍ଷରେ ମନ୍ତ୍ରୀଙ୍କର ଏହି ସାକ୍ଷାତକୁ ନେଇ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରୀ ରାଉତ ଏବଂ ତାଙ୍କ ପରିବାର ଲୋକେ।
କୋଭିଡ ହସ୍ପିଟାଲରୁ ଆରୋଗ୍ୟ ଲାଭ କରି ଘରକୁ ଫେରିବା ପରେ ପଡ଼ୋଶୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କ ପ୍ରତି କରିଥିବା ଅସୂୟାଭାବପୂର୍ଣ୍ଣ ବ୍ୟବହାରରେ ସେ ମର୍ମାହତ ହୋଇପଡ଼ିଥିଲେ। ମାତ୍ର ମନ୍ତ୍ରୀ ତାଙ୍କ ଗୃହକୁ ଆସିବା ନେଇ ସେ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଥିବା କହିଥିଲେ।
ମୁଁ ଆଜି ଅନେକ ଖୁସି, ଯେଉଁ ଖୁସି ମୁଁ ବ୍ୟକ୍ତ କରିପାରୁନି ଯେ ମୋ ଜିଲ୍ଲାର ମନ୍ତ୍ରୀ ମହାଶୟ ଆଜି ପ୍ରଥମ ତ ମୁଁ ଭାବୁଛି ଇଏ ଓଡ଼ିଶା ପାଇଁ ଏକ ଇତିହାସ ସୃଷ୍ଟି କଲେ, ଯିଏ କି କରୋନା ନେଗେଟିଭ ପେସେଣ୍ଟ ପାଖକୁ ଯିଏ ସୁସ୍ଥ ହେଇ ଆସିଛନ୍ତି ତାଙ୍କ ପାଖକୁ ନିଜ ଘରକୁ ଦେଖା କରିବା ପାଇଁ। ଏ ଘଟଣା ଓଡ଼ିଶା ପାଇଁ ଏକ ବିରଳ, ମୁଁ ତ କହିବି ଭାରତ ପାଇଁ ବର୍ଷ ମଧ୍ୟ ଏକ ବିରଳ, କେଉଁ ଜାଗାଟା ଘଟିନଥିଲା। ସେଥିପାଇଁ ମୁଁ ମୋର ପରିବାର, ମୋର ଗ୍ରାମ ତରଫରୁ, ମୋ ଜିଲ୍ଲା ତରଫରୁ ମନ୍ତ୍ରୀ ମହାଶୟଙ୍କୁ ଆଉ ଥରେ ସ୍ୱାଗତ ଏବଂ ଧନ୍ୟବାଦ ପୋଷଣ କରୁଛି। ମୋ ମନୋବଳ ବହୁତ ବଢ଼ିଯାଇଛି ଆଜ୍ଞା। ଅନେକ ଦୁଃଖ ପ୍ରକାଶ ହେଇଥିଲା ଯେତେବେଳେ ମିଡ଼ିଆ ମାନେ ମୋତେ ବହୁତ କିଛି ସ୍ପ୍ରେଡର ଆଉ କିଛି କିଛି ଡିକ୍ଲେୟାର କରିଥିଲେ, କିନ୍ତୁ ଆଜି ସେସବୁ ମୁଁ ଭୁଲି ଯାଇଛି, କାରଣ ନନା ମୋ ପାଖରେ ଠିଆ ହେଇଛନ୍ତି ଆଉ ତାଙ୍କର ପ୍ରେରଣା, ତାଙ୍କର ଯେଉଁ ଉତ୍ସାହ, ମୁଁ ଆଜି ଅନେକ ଖୁସି। ସେ ବିଗତ ଦିନ ଜିନିଷ ମୁଁ ଭୁଲି ଯାଇଛି। ଏବଂ ସମାଜକୁ ଗୋଟିଏ ବିଷୟ ମୁଁ କହିବାକୁ ଚାହୁଁଛି, କରୋନା କୌଣସି ଅଜୟ ରୋଗ ନୁହେଁ, କୌଣସି ଅଦୃଶ୍ୟ ଶକ୍ତି ନୁହେଁ, ଇଏ କେବଳ ଏକ ସିମ୍ପଲ ଫ୍ଲୁ। ୟାକୁ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଯାହା ସରକାରଙ୍କ ଗାଇଡଲାଇନ ରହିଛି, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଏ କରୋନା ଆପେ ଆପେ ଦୂରେଇ ଯିବ। କୌଣସି ଘୃଣାର ବିଷୟ ନୁହନ୍ତି। ଆପଣ ରୋଗକୁ ଘୃଣା କରନ୍ତୁ, ରୋଗୀକୁ ଘୃଣା କରନ୍ତୁ ନାହିଁ। ସମାଜରେ ମିଶିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଏକ ସୁସ୍ଥ ସମାଜ ଗଠନ କରନ୍ତୁ। ମୁଁ ଆଉ ଥରେ ମନ୍ତ୍ରୀ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଏହି ଅବସରରେ ନିଜର ସହଯୋଗୀମାନଙ୍କ ସମେତ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସ୍ଥାନୀୟ ଆଦିବାସୀ ବସ୍ତିକୁ ଯାଇ ଲୋକଙ୍କୁ ଭେଟିବା ସହ କରୋନା ପ୍ରଭାବରେ ସେମାନଙ୍କର ସ୍ଥିତି ପରଖିଥିଲେ। ଲକଡାଉନ ସମୟରେ ଦଳ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ପ୍ରଶାସନ ଏବଂ କିସ୍ ପକ୍ଷରୁ ମଧ୍ୟ ସହାୟତା ମିଳିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଥିଲେ।